ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ମୁଇଁ ରବିନା ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ହୋପ୍ କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ସୋ ଗାଇସ୍, ଯେନ୍ତାକି ଆପଣମାନେ ମୋ ଟାଇଟିଲ୍ ଥମ୍ବନେଲ୍ ଦେଖିକରି ଜାନି ହିଁ ଯାଇଥିବେ ନା ଆଜିର ବ୍ଲଗ୍ରେ କାଣା ସବୁ ଅଛି ଯେ। ତ ଭିଡ଼ିଓଟା ଆଉ ଲେଟ୍ ନି କରୁ, ଜଲ୍ଦି ସେ ଷ୍ଟାର୍ଟ କର୍ମା। ତାର ଆଗରୁ କେହି ବି ଯଦି ମୋର୍ ଇ ଚ୍ୟାନେଲ୍ରେ ନୂଆ ଆସିଛ ନା, ଚ୍ୟାନେଲ୍କେ ଯଦି ଏଖେନ୍ ତକ୍ ସବସ୍କ୍ରାଇବ୍ ନାଇଁ କରନ୍ ତ ଟିକେ ସବସ୍କ୍ରାଇବ୍ କରିଦଉନ୍, ଆଉ ଆପଣମାନେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ହେଇଯାଉନ୍। ସୋ ଗାଇସ୍, ଚାଲୁନ୍ ତ ଆଉ ଲେଟ୍ ନି କରି କରି ଜଲ୍ଦି ସେ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା ଆଉ ଆଗକେ ବହୁତ ସାରା କଥା ହେମା। ଆଜିର ଭିଡ଼ିଓଟା କିନି ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛି ଆଜିର ବ୍ଲଗ୍ଟା। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବାର ନି ଭୁଲବେ। ସୋ ଗାଇସ୍, ଦେଖୁନ୍, ମୁଇଁ ରେଡ଼ି ହେଇଯାଇଛେ, କୁର୍ତ୍ତୀଟେ ପିନ୍ଧିକରି, ଷ୍ଟଲ୍ଟେ ଧରିକରି, ନର୍ମାଲ ପ୍ଲାଜୋଟେ ଆଉ ଚପଲ ପିନ୍ଧିକରି ମୁଇଁ ରେଡ଼ି ହେଇଯାଇଛେ ହାଟ ବଜାର ଯିବାର୍ ଲାଗି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାବି ଆମର କିର୍ମିରା ବଜାର କେନ୍ତା ବସିଛି ଆଉ ହେନେ କାଣା ସବୁ ମିଲ୍ସି ଯେ। ସବୁ ବଜାରରେ ତ ସେମ୍ ହିଁ ମିଲ୍ସି, ବଟ୍ ମୁଇଁ ଆପଣମାନଙ୍କୁ ଆବର ବଜାର ଦେଖିକି ନଉଛେ, ମାନେ କିର୍ମିରା ବଜାର। ତ ଚલો, ବହୁତ ସାରା ପନିପରିବା ହାଟ କର୍ମା, ଶାଗ ସବଜି ଆଉ କାଣା ସବୁ ଶସ୍ତା ଅଛି, ରେଟ୍ ଅଛି, ସବୁ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାବି। ତ ଚାଲୁନ୍, ଜଲ୍ଦି ସେ ଯାଇକରି ବଜାରରେ ଡାଇରେକ୍ଟ କଥା ହେମା।
ସୋ ଗାଇସ୍, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ଆମେ ଏଇଟା ବାହାରି ଗଲୁ ବଜାର କରବାର୍ କି। ଆଉ ଏଖେନକା କିନି ଏଇଟା 3:30 ପାଖାପାଖି ହଉଛି। କେନ୍ତା ଖରା ଦଉଛି ଯେ ଆପଣମାନେ ଦେଖି ହିଁ ପାରୁଥିବେ। ଆଉ ରୋଡ଼ ରାସ୍ତା କିନି ପୁରା ଟିକେ ଖାଲି ଖାଲି, କାଁଜେ କି ଏତ୍କି ଖରାରେ କିଏ ହେଲେ ବଜାର ଯିବା। ଆମେ ଜଲ୍ଦି ଯାଉଛୁଁ, କାଁଜେ କି ପନିପରିବା ମାନେ କିନି ପଛେ ସରି ହିଁ ଯିସି। ତ ଡାଇରେକ୍ଟ ବଜାରକେ ଯାଉଁ ଆଉ ସେନେ ବହୁତ ସାରା କଥା ହେମା।
2,000 years later.
Show guys, ତ ଇଟା ଆମେ ଟିକେ ଡେରି ବାଦ ପହଞ୍ଚି ଗଲୁ ବଜାରକେ। ସ୍କୁଟିଟା କିନି ହେଦି ସାଇଡ଼୍ ଦି ରଖିଦେଇଛୁ। ଆଉ ଏଖେନ୍ ଦେଖୁନ୍, ଇଟା ଆମେ ବଜାରକେ ଯାଉଛୁ। ଇଟା ରାସ୍ତାଟା କିନି ଟିକେ ଏନ୍ତା ଖରାପ ଅଛି। ଆଉ କାଲି ରାତି କିନି ବହୁତ ପୁରା ପାଏନ୍ ବର୍ଷଲା, ଘଡ଼ଘଡ଼ି, ପୁରା ଧୁକା ପାଏନ୍ ବହୁତ କଲା। ତ ଇଟା ବର୍ଷାର ସବୁ ନତିଜା ଏ। ଦେଖୁନ୍, ଇଟା ପୁରା ରୁଢ଼ା ମାନେ ହେଇଯାଇଛି ପୁରା ରାସ୍ତାରେ। ତ ଇଟା ପାଏନ୍ ମାନେ ସବୁ ଜମି ଯାଇଛେ। ତ ଏଇଟା ସାଇଡ଼୍ ସାଇଡ଼୍ ମୁଇଁ ଏଇଟା ଯାଉଛେଁ। ଆଉ ମୋର୍ ପଛଆଡ଼େ କିନି ମୋର୍ ବହେନ୍ ଇଟା ଆସୁଛେ, ସେ ମୋବାଇଲଟା ଧରିଛେ ଆଉ ଏଇଟା ସବୁ ଭିଡ଼ିଓ ରେକର୍ଡ଼ କରୁଛେ ମୋର୍, ଯେନ୍ଟାକି ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏଖେନ୍ କାହିଁକିନି ଏତେ ବଜାରେ ଭିଡ଼ ବି ନିହା ହଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଲି, ଖରା ଲାଗି ଲୋକମାନେ କିନି ଟିକେ ପଛେ ଆସୁଛନ୍, ମାନେ ଟିକେ ଖରାଟା କମଲେ ଆସବେ। ଆଉ ଆମେ ଜଲ୍ଦି ପଲେଇ ଆସ୍ଲୁ, କାହିଁକି ପନିପରିବା ସରି ହିଁ ଯିସି, ମାନେ ଶାଗ୍ ମାନେ ସରି ହିଁ ଯିସି। ତ ବଜାରକେ କିନି ପହଲା ଏଇଟା ଆସ୍ଲୁ ନ କି ଟମାଟର ଆମେ ଦେଖଲୁ। ଆଉ ଟମାଟରର ରେଟ୍ ଶୁନିକରି ତ ହାଲତ ଖରାପ ହେଇଗଲା। ଗଲା ଥର କିନି ବଜାରେ କିନି ଟମାଟରଟା ପସରି ମାନେ 3 କେଜି କି 90 ଟଙ୍କା ପଡ଼ୁଥିଲା, ବାକି ଏଇଥର କିନି କେଜି 50 ଟଙ୍କା। ତ କେତେ ମାନେ ବଢ଼ିଯାଇଛେ ରେଟ୍ ଦେଖୁନ୍। ତ ଏଇଟା ମୁଇଁ ଟମାଟର ବାଛଲି ଆଉ ମୁଇଁ ଏଇଟା ଜୁଗରାଲି। ତ ଟିକେ କିନି ବଜାରେ ବୁଲଲା ବାଦ ତାର୍ ବାଦ କିନି ବଢ଼ିଆ କୁନ୍ଦ୍ରୁ ଇନେ ମୋର୍ ଆଖିତି ଦିସ୍ଲା କହୁନ୍ତ ନ। ତାର୍ ବାଦ ଇଟା ମୁଇଁ କୁନ୍ଦ୍ରୁ ବାଛି ବସଲି, ମାନେ ପତଲା ପତଲା କୁନ୍ଦ୍ରୁ, ନିହେଲେ ତ ବୁଢ଼ୀ ହେଇଯାଇଥିସି କୁନ୍ଦ୍ରୁ ମାନେ। ତ ଇଟା ମୁଇଁ କୁନ୍ଦ୍ରୁ ବାଛୁଛେ। ଆଉ କୁନ୍ଦ୍ରୁ କେଜି କିନି 40 ଲେଖା, ମାନେ ସବୁ ହିଁ ଶାଗ୍ ସବଜି ଆଜି ରେଟ୍ ହିଁ ଅଛେ। ତ ଇନେ ମୁଇଁ କୁନ୍ଦ୍ରୁ ବାଛୁଛେ। ସୋ ଗାଇସ୍, ଗହଦି ଗହଦି ତ ଗରମରେ କିନି ମୋର୍ ପୁରା ହାଲତ ଖରାପ ହେଇଗଲାନ। ଆଉ ଇଟା ବହୁତ ସାରା ପନିପରିବା ଘିନୁଛୁଁ, ଯେନ୍ଥିରେ କି ମୁଇଁ ଭିଡ଼ିଓ କ୍ଲିପ୍ ଏଡ଼୍ କରିଛେଁ, କିଛିର ଏଡ଼୍ କରି ନି ପାରଲି, କାଏଁଯେ କି ସବୁର ଭିଡ଼ିଓ ତ ମାନେ ବନେଇ ନି ହେ। ଲୋକମାନେ କେନ୍ତା ରିଆକ୍ଟ କରବେ ବୋଲିକରି ଟିକେ ଡର୍ ଲାଗ୍ସି। ଆଉ ଯେନ୍ତା ଦେଖୁଥିସନ୍ ଲୋକମାନେ ଯେ ଲାଜ୍ ବି ଲାଗ୍ସି, ମାନେ ଇଟା କାଣା ନିଜେ ନିଜେ ଭଟରୁଛେ ବି କହେବେ ଲୋକମାନେ ନା। ତ ଆମର୍ ସାଇଡ୍ ହେତେ ନିହା ଜାନନ୍ତି ବ୍ଲଗିଂ ଇ ସବୁ ଲୋକମାନେ, ତ ଗୁଟେ ଅଜୀବ ନଜରରେ ଦେଖସନ୍। ତ ଇଟା ଯାହା ବି ହେଲା, ଆମର୍ ଦ୍ୱାରା ମୁଇଁ ଟିକେ ଟିକେ ଇଟା ମାନେ ମୋର୍ ବହେନ୍ ଭିଡ଼ିଓ କ୍ଲିପ୍ ଯାହା ବି ରେକର୍ଡ଼ କରିଛେ, ମୁଇଁ ସବୁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁଥିନେ କେତେ ଛୋଟ ଛୋଟ ଆଲୁ ମାନେ ଅଛେ, ଏନ୍ତା ଆଲୁ ମାନେ କିନି ପଖାଲ ଭାତ ସାଙ୍ଗେ କିନି ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ତ ଇନେ ଆଲୁ ଘିନଲୁ, ଆଉ ଏନ୍ତା ଆଲୁ କିନି ବାପାକେ ଜହ ଭଲ୍ ଲାଗ୍ସି। ଇନେ ଦେଖୁନ୍, ଇ ଦିନେ ଦୁଇ ଦିନ ଭିତରେ ସାବିତ୍ରୀ ବ୍ରତ ଅଛେ ସାୟଦ୍, ତ ସେଥିର୍ ଲାଗି ବହୁତ ଜିନିଷ୍ ମାନେ ଖଜୁର, ଚେର୍, ଜଙ୍ଗଲର ଫଲମୂଲ ସବୁ କିଛି ବସେଇଛନ୍। ଆଉ ଇନେ ମିକ୍ସଚର୍ ଆମେ ଘିନଲୁ, ମତେ ବଜାରର ମିକ୍ସଚର୍ କିନି ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମର୍ ଝୁଲା ବି କିନି ଭରି ଗଲାନ, ଦୁଇଟା ଝୁଲା, ଆହୁରି କିନି ବହୁତ ସାମାନ ନେବାର୍ ଅଛି। ତ ଦେଖୁଁ, ଯଦି ହେଇପାରବା, ଝୁଲାରେ ଯଦି ଜାଗା ହେବା ହେଲେ ଘିନ୍ମା, ନି ହେଲେ ନି ଘିନୁ। ଆଉ ମ୍ୟାକ୍ସିମମ୍ ଜିନିଷ୍ ତ ସବୁ ଘିନି ହିଁ ସାରଲୁନ, ଯାହା ବଜାର କରବାର୍ କଥା କିନି ଇଟା ଆମେ କରି ସାରଲୁ ଫାଇନାଲି। ଆଉ ଏଖେନ୍ ଟିକେ କିନି ଆମେ ପେଟ୍ ପୂଜା କରବାର୍ ଲାଗି ଇନେ ଅଟକିଛୁଁ ଗୁପଚୁପ୍ ଠେଲାନେ, ତ ଖାଇ ପିଇ କରି ଆମେ ବାହାରମୁ।
ତ ଗାଇସ୍, ପନିପରିବା ସବୁ ବଜାର ବୁଜୁର କରି ସାରଲୁ ଆଉ ଗୁପଚୁପ୍ ବି ଟିକେ ଖାଇକରି ଇଟା ଆମେ ଆସ୍ଲୁ ଆଉ ଗୁଟେ ଦୁକାନକେ, କିରାନା ଦୁକାନକେ। ଇନେ କିଛିଟା କିନି ଘର ଲାଗି ସାମାନ ନେବାର୍ ଥିଲା, ତ ବସ୍ ଇଟା ଆମେ ସେ ସବୁ ଘିନୁଛୁ।
1 hour later.
Show guys, ବଜାରରୁ ଆସ୍ଲୁ ଆଉ କିନି ଟିକେ ଆମେ ରେଷ୍ଟ କଲୁ, ପାଏନ୍ ପୁନୁ ପିଇଲୁ। ଖରାରେ ତ ପୁରା ହାଲତ ଖରାପ ହିଁ ହେଇଯାଇଛେ, ଗହଦି ଗହଦି ପୁରା ନି କହୁତ କେନ୍ତା ଲାଗିଯାଉଛେ ଯେ ପୁରା ଦେହେ ମାନେ। ଆଉ ଏଖେନ୍ ଇଟା ଘରେ ବସ୍ଲୁ, ତାର୍ ବାଦ କିନି ଇଟା ଖଟେ ସବୁ ବାହାରି ଇଟା ବାହାର କରୁଛୁ ପନିପରିବା ମାନେ। ଆଉ ଏଖେନ୍ କିନି ଇ ପନିପରିବା ମାନକେ ସବୁ ମାନେ ଫ୍ରିଜ୍ରେ କିନି ଷ୍ଟୋର୍ କରିକରି ରଖ୍ମୁ। ଆଉ ଦେଖୁନ୍, ଇଟା ଗୁବି ଶାଗ୍ ବି ମତେ ଇଥର ବଜାରେ ମିଲିଗଲା। ଇ ସିଜନ୍ରେ ତ ନି ମିଲେ, ବଟ୍ କେନ୍ତା ମିଲଲା ଯେ ବଡ଼ କଥା ଏ। ଆଉ ଇଟା ମୋର୍ ମା ସବୁ ଦେଖୁଛେ କାଁ କାଁଟା ଆମେ ବଜାରରୁ ଆନିଛୁଁ ବୋଲିକରି। ଆଉ ସବୁ ଏଖେନ୍ କିନି ସେ ରଖ୍ବା ଫ୍ରିଜ୍ ମାନକେ। ଫ୍ରିଜ୍ରେ ତ ବେଶୀ ଟାଇମ୍ ତକ୍ ଟିକେ ରହେସି ନାନି ହେଲେ ତ ପନିପରିବା ସବୁ ଖରାପ ହିଁ ହେଇଯିବା।
ସୋ ଗାଇସ୍, ଏଖେନ୍ ଜଷ୍ଟ ଆମେ ମାର୍କେଟରୁ ଘରକେ ଆସ୍ଲୁ। ହାଟ ବଜାର କରିକରି କାଣା ସବୁ ଘିନିକରି ଆନିଛୁଁ, ସେଟା ତ ଭିଡ଼ିଓରେ ଆପଣମାନେ ଦେଖି ହିଁ ଥିବେ। ସବୁ ମୁଇଁ ଏଡ୍ କରିଦେଇଛେ ଭିଡ଼ିଓ କ୍ଲିପ୍ ମାନେ। ଆଉ ପୁରା ହାଲତ ଖରାପ ହେଇଯାଇଛେ ବଜାରେ, କାଏଁଯେ କି ଗରମ ବି ଜହ ବଢ଼ି ବସଲାନ। ଗରମ କାଲିକା ପାଏନ୍ ବର୍ଷଲା ହେଲେ ବି କିନି ଆଜକା ଗରମ ମାନେ ଟିକେ ବି କମିନି। ତ ଏଖେନ୍ ଜଷ୍ଟ ଆସ୍ଲୁ ଆଉ ମୁଇଁ ତ ପୁରା ଗହଦି ଘୁମରି କରି ମୋର୍ ହାଲତ ଖରାପ ହେଇଯାଇଛେ। ଆଉ ବହୁତ ସାମାନ ଆନିଛୁଁ, ସବୁ ତ ଆପଣମାନେ ଦେଖି ହିଁ ଥିବେ ଭିଡ଼ିଓରେ। ଆଉ ବଜାରେ ବହୁତ ଭିଡ଼ ଥିଲା। ଆଉ ହଁ, ଇଥର ନି ଗଲା ଥର ନୁ ଇଥର ବଜାରେ ବହୁତ ରେଟ୍ ଥିଲା ପନିପରିବା। ତ ବସ୍ ଏତ୍କି ହିଁ ଥିଲା ଆଜିର ଭିଡ଼ିଓଟା। ମୋର୍ ବାପା ବି ଆସିଲେନ, ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ଦେଖା ଆମେ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ଆଉ ଆପଣମାନେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନି ଭୁଲବେ। ସୋ ଗାଇସ୍, ଚାଲୁନ୍ ଆଜିର ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତବ ତକ ଲାଗି ଟାଟା।